ଆମର ଲକ୍ଷ୍ୟ ଏମିତି ଅଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଡାକ ଅଛି ଯେ ନଶାମୁକ୍ତ ଭାରତ ଅଭିଯାନର ଯେଉଁ ଭିଜନ ଅଛି, ଆମେ ସେଇ ଭିଜନରେ ଏଇଟା ଗୋଟେ ପାର୍ଟ ଆମେମାନେ ସାଜିଛୁ। ଆମେ ବିଭିନ୍ନ ସମୟରେ ଦେଖୁଛୁ, ଡ୍ରଗ୍ସ କବଳିତ ହେଇକରି ଯେଉଁ ଇଲିଗାଲ ଡ୍ରଗ୍ସ କନଜମ୍ପସନ୍ କରୁଛନ୍ତି, ସେମାନଙ୍କର ପରିବାର, ସେମାନଙ୍କର ବ୍ୟକ୍ତିତ୍ୱ ଆଉ ସେମାନେ ସୋସାଇଟି ଉପରେ କେମିତି ବ୍ୟାଡ଼ ଇମ୍ପାକ୍ଟ ପକାଉଛି। ଆମେ ସେଥିପାଇଁ ବିଶେଷ କରି ଛାତ୍ରମାନଙ୍କୁ ନେଇକିରି ଗୋଟେ ସ୍ୱେଚ୍ଛାସେବୀ ଭାବେ ଛାତ୍ରମାନଙ୍କୁ ଭଲ୍ୟୁଣ୍ଟିୟର କରିକିରି ଆ ଉପରେ ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରୁଛୁ। ତେଣୁ ଆମେ ଏମିତି ଛାତ୍ରମାନଙ୍କ ମାଧ୍ୟମରେ ଆମର ଲକ୍ଷ୍ୟ ଅଛି ଯେ ପ୍ରତି ପରିବାରରେ ପ୍ରତି ପରିବାରର ବ୍ୟକ୍ତିମାନେ କେମିତି ସଚେତନ ରହିବେ ଯେ ଡ୍ରଗ୍ସ ଆବ୍ୟୁଜ୍ ଉପରେ, ଯେ ଏ ଯେଉଁ ଅନୈତିକ ଡ୍ରଗ୍ସ ସେବନ ଉପରେ କେମିତି ସଚେତନ ହେବେ, ତା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, କେମିତି ଶାରୀରିକ କ୍ଷତି ହେଉଛି, ମାନସିକ କ୍ଷତି ହେଉଛି, ଆର୍ଥିକ କ୍ଷତି ହେଉଛି, ତାର ଏକାଡେମିକ୍ କ୍ୟାରିୟର କେମିତି ନଷ୍ଟ ହେଉଛି, ଏସବୁ କଥା ସମାଜ ଉପରେ କେମିତି ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି, କେମିତି କ୍ରାଇମ୍ ଆଡ଼କୁ ସେଇଟା ଲିଡ୍ କରୁଛି, ସେଥିପାଇଁ ତାକୁ ସଚେତନ କରିବା ପାଇଁ ପ୍ରତି ପରିବାରର ବ୍ୟକ୍ତିମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସଚେତନ କରିକିରି ଦେଶର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ ଚାଲିଛି।
ମୋର ସୁଭାଷ ଚନ୍ଦ୍ର ନାୟକ, ଅଧ୍ୟକ୍ଷ, ଶାରଳା ମହାବିଦ୍ୟାଳୟ, ରାହାମା। ଏ ଯେଉଁ ସେମିନାର ଆୟୋଜନ ଏଠି ହେଲା, ଆମର ଶତପଥୀ ବାବୁ ଆଉ କିଶୋର ବାବୁ କିଛି ଦିନ ତଳେ ଆସି ମୋତେ ପ୍ରସ୍ତାବ ଦେଇଥିଲେ ଏବଂ ମୋତେ ବି ଏଠିକି ନିମନ୍ତ୍ରିତ କରିଥିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଲା, ମୋର ଏଇ ଯେଉଁ ପିଲାମାନେ, କିଛି ଟିନ୍ ଏଜର ଯେଉଁମାନେ +3 ପିଲା, ସେମାନେ ବି ଟିନ୍ କ୍ରସ୍ କରିଗଲେଣି, କାରଣ 19 ଏବୋଭ। ଯେଉଁ ତାର ଉପାଦେୟତା ଡ୍ରଗ୍ ଯେଉଁ ସାର୍, ଆମର ବଡି ଆଉ ମାଇଣ୍ଡ, ଆମେ ଜାଣିଛେ ଗୋଟେ ଛୋଟିଆ କଥା ଅଛି, "Sound mind in a sound body." ଯଦି ଶରୀର ସୁସ୍ଥ ନ ରହିବ, ତାହେଲେ ମନ କଦାପି ସୁସ୍ଥ ରହିବ ନାହିଁ। ଯେଉଁ ଇଲିଗାଲ ଡ୍ରଗ୍ସ ଯେଉଁ ଆମେ ନେଉଛେ, ତା ଦ୍ୱାରା ନିଜର ଯେଉଁ ଶାରୀରିକ କ୍ଷତି ହେଉଛି, ସେଇଟା ମାନସିକତା ଉପରେ ବହୁତ ପ୍ରଭାବ ପକାଉଛି, ଯେଉଁଟାକି ରାଷ୍ଟ୍ର ପାଇଁ, ସମାଜ ପାଇଁ, ପରିବାର ପାଇଁ, ନିଜ ପାଇଁ, ସର୍ବ ଉପରେ ରାଷ୍ଟ୍ର ପାଇଁ ବି କ୍ଷତିକାରକ। କିନ୍ତୁ ଆଜି ଅତିଥିମାନେ ଏଠି ଆସିକିରି ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଏଠି ରଖି ଆମ ପିଲାମାନେ ଏଥିରେ ଭାଗ ନେଲେ ଏବଂ ମୁଁ ଅନୁଭବ କରୁଛି ଯେ ଏହାର ଉପାଦେୟତା ବହୁତ ଅଛି। ଏଭଳି ପ୍ରୋଗ୍ରାମ ଏମିତି ମଝିରେ ମଝିରେ ଆୟୋଜନ ହେବା କଥା, କାରଣ କଲେଜରେ ତ ଛୋଟ ପିଲା ନୁହନ୍ତି, ଏମାନେ ବଡ଼ ପିଲା ଏବଂ ଏହି ସମୟଟା ତାଙ୍କ ପାଦ ଖସିଯିବାର ସମୟ। ତେଣୁ ଆମର କ'ଣ କି, ମଣିଷ ଗୋଟେ ଚାବି ଦିଆ ଘଣ୍ଟା। ଆମେ ଥରେ ସଚେତନ କଲେ ହେବନି, ତାଙ୍କୁ ମଝିରେ ମଝିରେ ମାନେ ଏମିତି ସଚେତନତା ଦରକାର, ମୋଟିଭେସନ୍ ଦରକାର, ଯାହାଫଳରେ ପିଲାମାନେ ନିଜକୁ ଠିକ୍ ବାଟରେ ରଖିବେ, ୱେୱାର୍ଡ଼ ହେବେନି। ଆଜିକାଲି ସମାଜ ଯେଉଁ ସ୍ତରକୁ ଯାଇଛି, ଅନ୍ତତଃ ସେମିତି ଡିଗ୍ରେଡେସନ୍ ହେବନି।